ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ପୁରୀ ପୋଲିସ ପକ୍ଷରୁ ଜାରି ହେଲା ଟ୍ରାଫିକ୍ ଆଡଭାଇଜରୀ। ଆଉ କିଛି ଦିନର ଅପେକ୍ଷା, ଭକ୍ତ ଓ ଭଗବାନଙ୍କର ହେବ ମହାମିଳନ। ଜୋରସୋରରେ ଚାଲିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ ନିର୍ମାଣ। ରଥ କାଠ ଅଭାବ ନେଇ ଦୁଃଖ ପ୍ରକାଶ କଲେ ମୟୂରଭଞ୍ଜର ମହାରାଜା। ଏପର୍ଯ୍ୟନ୍ତ ହୋଇନି କୌଣସି ପ୍ରସ୍ତୁତି ବୈଠକ, ପ୍ରଶ୍ନ ଉଠାଇଲେ ଜଗନ୍ନାଥ ପ୍ରେମୀ। କଟକ ଜିଲ୍ଲା ଆଠଗଡ଼ରେ ଆରମ୍ଭ ହେଲା ପ୍ରଥମ କରି ହଳଦୀ ଚାଷ। 2925 ଟଙ୍କା ଦେଇ 1.5 କୁଇଣ୍ଟାଲ ବିହନ ଆଣି ଚାଷ କଲେ ଚାଷୀ। ସରକାରଙ୍କ ତରଫରୁ ମିଳୁଛି ପ୍ରୋତ୍ସାହନ। 3 ହେକ୍ଟର ଚାଷ ଜମି ପାଇଁ ଆସିଛି 45 କୁଇଣ୍ଟାଲର ହଳଦୀ ବିହନ। 20 ବର୍ଷ ହେଲା ଜଗତସିଂହପୁର ସହରରେ ସୁଧୁରୁନି ଡ୍ରେନେଜ ସମସ୍ୟା। ଅସରାଏ ବର୍ଷାରେ ରାସ୍ତା ଉପରେ ଜମି ରହୁଛି 2 ଫୁଟ ଉଚ୍ଚର ପାଣି। ଦୁର୍ଗନ୍ଧରେ ଜୀବନ ବିତାଉଛନ୍ତି 21ଟି ୱାର୍ଡବାସୀ। ବାରମ୍ବାର ଅଭିଯୋଗ ପରେ କେହି ଶୁଣୁନଥିବା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁରେ ଜଗରାମଙ୍କର ଦୁଃଖ। 3 ବର୍ଷ ହେଲା ଶଯ୍ୟାଶାୟୀ ଅବସ୍ଥାରେ ବିତୁଛି ଜୀବନ। ନଇଁ ଯାଇଥିବା ଅଣ୍ଟାରେ ଘର ଚଳାଉଛନ୍ତି ବୁଢ଼ୀ ମା। ପୁଅର ଚିକିତ୍ସା, ଆବାସ ଘର ପାଇଁ ପ୍ରଶାସନକୁ କଲେ ଅନୁରୋଧ। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା। ଆସନ୍ତାକାଲି ଦଇତା ପ୍ରବେଶ ନୀତି। ସ୍ନାନ ପୂର୍ଣ୍ଣିମାକୁ ନେଇ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଜୁନ୍ 10ରୁ ଜାରି ହେବ ଟ୍ରାଫିକ୍ କଟକଣା।